ଆମ ହିନ୍ଦୁ ଧର୍ମରେ ଭଗବତ ଗୀତାକୁ ବହୁତ ମାନିଥାନ୍ତି। ବିଶେଷ କରି କୋର୍ଟରେ ଯେକୌଣସି ମାମଲାର ବିଚାର ସମୟରେ ସାକ୍ଷୀ ଦେଉଥିବା ବ୍ୟକ୍ତିକୁ ଭଗବତ ଗୀତା ଛୁଇଁ ସାକ୍ଷୀ ଦେବାକୁ କୁହାଯାଇଥାଏ। ହେଲେ ଅଷ୍ଟ୍ରେଲିଆର ସଂସଦରେ ଦେଖିବାକୁ ମିଳିଛି ଭଗବତ ଗୀତା। ଭଗବତ ଗୀତା ଛୁଇଁ ଅଷ୍ଟ୍ରେଲିଆ ସିନେଟର ଭାବେ ଶପଥ ନେଇଛନ୍ତି ବାରିଷ୍ଟର ବରୁଣ ଘୋଷ। ବରୁଣ ଭଗବତ ଗୀତା ଉପରେ ହାତ ରଖି ଶପଥ ନେଇଥିଲେ। ସେ ଅଷ୍ଟ୍ରେଲିଆ ସଂସଦରେ ପ୍ରଥମ ସଦସ୍ୟ ଭାବେ ଏମିତି କରିଛନ୍ତି। ସେ ହେଉଛନ୍ତି ଜଣେ ଭାରତୀୟ ବଂଶୋଦ୍ଭବ। ତାଙ୍କୁ ଅଷ୍ଟ୍ରେଲିଆର ନୂଆ ସିନେଟର ଭାବେ ନିର୍ବାଚିତ କରାଯାଇଛି। ଅଷ୍ଟ୍ରେଲିଆ ସଂସଦରେ ଏହା ପ୍ରଥମ ଘଟଣା। ଭାରତୀୟ ବଂଶୋଦ୍ଭବ ଭାବେ ଅଷ୍ଟ୍ରେଲିଆ ସଂସଦରେ ପ୍ରଥମ ଥର ପାଇଁ ଗୀତା ଛୁଇଁ ଶପଥ ନେଇଥିଲେ ବାରିଷ୍ଟର ବରୁଣ ଘୋଷ। ଏହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ପଶ୍ଚିମ ଅଷ୍ଟ୍ରେଲିଆରେ ରହୁଥିବା ବରୁଣଙ୍କ ଜନ୍ମ ଭାରତରେ ହୋଇଛି। ଅଷ୍ଟ୍ରେଲିଆର ବୈଦେଶିକ ମନ୍ତ୍ରୀ ପେନି ୱାଙ୍ଗ ବରୁଣ ଘୋଷଙ୍କୁ ସ୍ୱାଗତ କରି ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରିଛନ୍ତି। ସେ କହିଛନ୍ତି, ଆପଣଙ୍କୁ ଲେବର ସିନେଟ୍ ଦଳକୁ ସ୍ୱାଗତ। ଆପଣ ଲେବର ସିନେଟ୍ ଟିମ୍ରେ ଅଛନ୍ତି। ମୁଁ ଜାଣିଛି ଯେ ସିନେଟ୍ ବରୁଣ ଘୋଷ ନିଜ ସମ୍ପ୍ରଦାୟ ଓ ପଶ୍ଚିମ ଅଷ୍ଟ୍ରେଲିଆର ଲୋକଙ୍କ ପାଇଁ ପ୍ରେରଣାଦାୟୀ ହେବେ। ତାଙ୍କ ପାଇଁ ଦୃଢ଼ ସ୍ୱର ଉଠାଇବେ। ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆନ୍ଥୋନି ଅଲବାନିଜ୍ ତାଙ୍କୁ ଶୁଭକାମନା ଜଣାଇ ସ୍ୱାଗତ କରିଛନ୍ତି। ତେବେ କିଛି ବର୍ଷ ଧରି ସେ ଜଣେ ବାରିଷ୍ଟର ଭାବରେ କାମ କରି ପଶ୍ଚିମ ଅଷ୍ଟ୍ରେଲିଆରେ ଏବଂ ଅନ୍ତର୍ଜାତୀୟ ସ୍ତରରେ ବିଶ୍ୱ ବ୍ୟାଙ୍କ ସହିତ ଆଇନଗତ ମାମଲା ପରିଚାଳନା କରିଥିଲେ। 2019ରେ ଫେଡେରାଲ ନିର୍ବାଚନରେ ବରୁଣ ପଶ୍ଚିମ ଅଷ୍ଟ୍ରେଲିଆରେ ଅଷ୍ଟ୍ରେଲୀୟ ଲେବର ପାର୍ଟି ସିନେଟ୍ ଟିକେଟରେ ପଞ୍ଚମ ସ୍ଥାନ ପାଇଥିଲେ। ସିନେଟର ବରୁଣ ଘୋଷ ପେଶାରେ ଜଣେ ଓକିଲ। ସେ ପଶ୍ଚିମ ଅଷ୍ଟ୍ରେଲିଆର ବିଶ୍ୱବିଦ୍ୟାଳୟରୁ କଳା ଓ ଆଇନରେ ଡିଗ୍ରୀ ହାସଲ କରିଛନ୍ତି। ତାଙ୍କୁ 17 ବର୍ଷ ହୋଇଥିବା ବେଳେ 1980ରେ ତାଙ୍କ ମା ବାପା ଭାରତ ଛାଡ଼ିଥିଲେ। Bureau report, K News Odisha.